12 ବର୍ଷ ପରେ ବାହୁଡ଼ିଲା କାଳିଆ। କାଳିଆକୁ କୁଣ୍ଢାଇ କାନ୍ଦିଲା ବଳିଆ। ଏ ଭାବ ଓ ଖୁସିର ଲୁହ ଜଣେ ଭାଇର, ହଁ, ବଡ଼ ଭାଇର। ସେଇଥିପାଇଁ ତ ଘର ଗେଟ୍ ପାଖରେ ଆଖିରେ ଆଖିଏ ଅପେକ୍ଷା ନେଇ ଜଗି ରହିଥିଲା ବଡ଼ ଭାଇ। ଗାଡ଼ିରୁ ଓହ୍ଲାଉ ଓହ୍ଲାଉ କୋଳେଇ ନେଇ ଆଖିରେ ଥିବା ଖୁସିର ଲୁହକୁ ନେଇ ସାନ ଭାଇକୁ କୁଣ୍ଢାଇ ପକାଉଛନ୍ତି ବଡ଼ ଭାଇ। କାରଣ 12 ବର୍ଷ ପରେ ଘରକୁ ବାହୁଡ଼ିଛି ନିଖୋଜ ଥିବା ସାନ ଭାଇ। ଏଇଭଳି କିଛି ଆଖିକୁ ଓଦା କଲା ଭଳି ଚିତ୍ର ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଜଗନ୍ନାଥପୁର ଗାଁରୁ। ବାପାଙ୍କ ଦେହାନ୍ତ ହେବା ପରେ ମାନସିକ ଭାରସାମ୍ୟ ହରାଇ ବସିଥିଲେ ସାନ ଭାଇ ସୁଦାମ ହେମ୍ବ୍ରମ। ଅଚାନକ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପତ୍ତା ପାଇନଥିଲେ ପରିବାର ଲୋକେ। ହେଲେ ସୁଦାମ ଭାରତରୁ ଯାଇ ବାଂଲାଦେଶରେ ପହଞ୍ଚିଥିଲେ। ଦୀର୍ଘ ବର୍ଷ ଧରି ସେଠାରେ ରହିବା ପରେ ଦିନେ କେବଳ ଜୟ ଜଗନ୍ନାଥ କହିବାରୁ ସେ ଓଡ଼ିଶାର ବୋଲି ଜାଣିବା ପରେ ଏକ ସାମାଜିକ ସଂଗଠନ ଏନେଇ ଓଡ଼ିଶା ପୋଲିସକୁ ଖବର ଜଣାଇଥିଲେ, ଯାହାପରେ ତାଙ୍କୁ ଉଦ୍ଧାର କରି ଆଜି ଘରକୁ ଆଣିଛି ମୟୂରଭଞ୍ଜ ପ୍ରଶାସନ।
ଭାଇ ଯେତେବେଳେ ମୋ ବାପା ମା ମରିଗଲେ ବେଳେ ସିଏ ଘର ଥାଇ ଥାଇକି ତାର ଇଆଡ଼େ ତାର ବାହାରିଗଲା। ଆମେ ତାକୁ ଖୋଜି ଖୋଜିକି ପାଇଲିନି ସାର୍। ତାପରେ ଯେତେବେଳେ ଆମେ ପରେ ଖବର ପାଇଲୁ, ବହୁତ ଖୁସି ଲାଗିଲା ସାର୍, ବହୁତ ଖୁସି ଲାଗିଲା ମୋ ଭାଇକୁ ସାର୍, ଭାଇକୁ ସାର୍। ମୁଁ ଚିନ୍ତା ଆମେ ସେତେବେଳେ ଆମେ କହୁଛୁ 10 ବର୍ଷ ସାର୍ ହେଲା, ଆଉ ୟାକୁ ଆଉ ପାଇବା ନାହିଁ, ଆଉ ମୋର ଭାଇ ସାଥିରେ ବି ମୁଁ ଦେଖା ଦର୍ଶନ ହେବିନି ସାର୍। ତାପରେ ସାର୍ ଏବେ ବହୁତ ଖୁସି ଲାଗୁଛି ଭାଇ ଭାଇ।
ଏପଟେ ଘରେ ପହଞ୍ଚିବା ପରେ ହଜିଯାଇଥିବା ପୁଅକୁ ଦେଖି ପରିବାରର ସମସ୍ତଙ୍କ ଆଖିରେ ଖୁସିର ଲୁହ। ବଡ଼ ଭାଇ ବିରାମ ହେମ୍ବ୍ରମ ଭାଇକୁ କୋଳେଇ ନେଇଥିବା ବେଳେ ଝିଆରୀ ଦାଦାର ପାଦ ଧୋଇଦେବା ସହିତ ବନ୍ଦାପନା କରିଛନ୍ତି। ଆଉ ଘରର ମାଟି ମାଡ଼ିବା ପରେ ସୁଦାମଙ୍କ ମୁହଁରେ ମଧ୍ୟ ହସ ଫୁଟିଛି। ଖାଲି ହସ ତ ନୁହେଁ, ବରଂ ମନ ଖୁସିରେ ଭିଟାମାଟିର ଭାତ ଖାଇଛନ୍ତି ସୁଦାମ।
ହଁ, ବହୁତ ଖୁସି ଲାଗୁଛି ସାର୍। ଏତେ ଦିନ ପରେ ମୋ କକାକୁ ପାଇଲେ, ଆଉ ଆମେ ଭାବିନଥିଲୁ ଆମେ କକାକୁ ଦେଖିପାଇବୁ ବୋଲି। ମୋ ଜେଜେ ବାପା ମରିଗଲା ନା, ଦେଇକି ସେଇଠିରୁ ଟିକେ ମେଣ୍ଟାଲି ଆରାମ ହେଲା ଟିକେ ଟିକେ ହେଇକି। ଦେଇକି ଏଇ ଗାଁରେ ବୁଲୁଥିଲା, ଦେଇକି ଆଗ ଯାଉଥିଲା, ଦେଇକି ଆସୁଥିଲା, ଦେଇକି ହଠାତ୍ କରି ସେମିତି ପଳେଇଗଲେ। ଆମେ ଖୋଜିଲେ ହେଲେ ବି ପାଇଲୁନି। ହଁ, 10 ବର୍ଷ ହେଇଗଲାଣି।
ସାର୍, ବାଂଲାଦେଶ ଯାଇକି ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ଏଠୁ ଗଲୁ, ମାନେ SI ଆମର ନିରଞ୍ଜନ ସେଠି ସାଥିରେ ଯାଇଥିଲେ, ତାଙ୍କର ଯାହା ହଉ ତାଙ୍କର ପୋଲିସ ସାଙ୍ଗରେ ନେଇଥିଲେ। ଯାଇକି ଯେତେବେଳେ ଆମେ ସେଠି ପହଞ୍ଚିଥିଲୁ ଗଲେ ମାନେ ପାଖାପାଖି 10ଟା 7 ତାରିଖ ଦିନ। କିନ୍ତୁ ସେଠି ସେମାନେ ବାଂଲାଦେଶରୁ ସେମାନେ ଆମ BSF 145କୁ ସେମାନେ ହସ୍ତାନ୍ତର କରିଥିଲେ। ତାପରେ ସେଇଠୁ ତାଙ୍କର ବଡି ଚେକଅପ୍ କରି ସାରିଲା ପରେ ଆମକୁ ପାଖାପାଖି 7 ତାରିଖ ଦିନ 11ଟା ବେଳେ ଆମକୁ ଦେଇଥିଲେ ଆମ ସୁଦ୍ଧା ଆମର। ହଁ ସାର୍, ସେଠି ଯାଇକି ସେଠି ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଲେ, ଆମେ ଯେତେବେଳେ BSF ଯେତେବେଳେ ହସ୍ତାନ୍ତର କରୁଥିଲେ, ସେଇ ସମୟରେ ସେମାନେ କିନ୍ତୁ ମାନେ ଯେତେବେଳେ ହସ୍ତାନ୍ତର କଲେ ସେଇ ସମୟରେ ଆମକୁ ଚିହ୍ନି ପାରିଥିଲେ ସେଇ।
ବଡ଼ କଥା ହେଉଛି, ପରିବାରର ଖୁସି କେବଳ ଅପେକ୍ଷା ଏବଂ ବିଶ୍ୱାସ ଭରସା ସହିତ ଜିଲ୍ଲା ପ୍ରଶାସନ ଓ ପୋଲିସର ସହଯୋଗରେ ସମ୍ଭବ ହୋଇଛି। ଆଶା ଶଙ୍କାରେ ଜୀବନ ବିତାଉଥିବା ପରିବାର ମୁହଁରେ ହସ ବି ଫେରିଛି।
ହେମ୍ବ୍ରମ ସେ ଦୀର୍ଘ 12 ବର୍ଷ ଧରି ଆମର ମୟୂରଭଞ୍ଜରୁ ନିଖୋଜ ଥିଲେ। ସେ ବାଂଲାଦେଶର ନବାବଗଞ୍ଜ ଡିଷ୍ଟ୍ରିକ୍ଟରେ ସେଠି ଗୋଟେ NGO ସଂସ୍ଥା ତାଙ୍କୁ ଆଇଡେଣ୍ଟିଫାଇ କରିଥିଲେ। ହାମ୍ ରେଡ଼ିଓ ଜରିଆରେ ତାଙ୍କ ପରିବାର ବର୍ଗ ତାଙ୍କୁ ନିଜର ଫ୍ୟାମିଲି ମେମ୍ବର୍ସ ବୋଲିକି ଆଇଡେଣ୍ଟିଫାଇ କରିଥିଲେ। ତାପରେ ଆମର ଇଣ୍ଡିଆନ୍ ହାଇ କମିଶନ ଆମକୁ କମ୍ୟୁନିକେଟ୍ କଲା ପରେ, ଜିଲ୍ଲା ପ୍ରଶାସନକୁ କମ୍ୟୁନିକେଟ୍ କଲା ପରେ, ଜିଲ୍ଲା ପ୍ରଶାସନ ଏବଂ ଆମର ଶ୍ରମ ବିଭାଗ ତ ପୋଲିସ ବିଭାଗ ମିଳିତ ସହଯୋଗରେ ଆମେ ରେସ୍କ୍ୟୁ କରାଯାଇଥିଲା। ଗତକାଲି ଯେତିକି 7 ତାରିଖ ଦିନ ଆପଣଙ୍କର ଯେଉଁ ବେନାପୋଲ ପେଟ୍ରାପୋଲ ବର୍ଡ଼ର ଅଛି, ଇଣ୍ଡୋ ବାଂଲାଦେଶ ବର୍ଡ଼ର, ସେଠୁ ତାଙ୍କୁ ରେସ୍କ୍ୟୁ ରିପାଟ୍ରିଏଟ୍ କରିକି ଆଜି ତାଙ୍କୁ ଆଣିକି ପରିବାର ପାଖରେ ହସ୍ତାନ୍ତର କରାହେଇଛି।
ସୁଦାମ ଘରକୁ ଫେରି ଆସିବା ପରେ ଆଶା କରିବୁ ସେ ନିଜ ପରିବାର ସହିତ ଖୁସିରେ ଜୀବନ ବିତାଇବେ। ବ୍ୟୁରୋ ଡିଜିଟାଲ ସହିତ ଉଦଳାରୁ ଅଭିଜିତ ବେହେରା ଏବଂ ବେତନଟିରୁ ଦୀପକ ସିଂଙ୍କ ରିପୋର୍ଟ, କନକ ନ୍ୟୁଜ୍।